ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ବିଶିଷ୍ଟ କଥାକାର ଗୌରହରି ଦାସ ଆଜି ଆମ ସହିତ ଅଛନ୍ତି। ନିକଟରେ ସେ ଶାରଳା ପୁରସ୍କାର ପାଇଛନ୍ତି। ତାଙ୍କ ସହିତ ଆମେ ଖାସ୍ କଥାବାର୍ତ୍ତା ଆଜି କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମୋ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି ମୁଁ କହୁଥିଲି ଯେ ଆପଣ ରାଜ୍ୟର ଜଣେ ବିଶିଷ୍ଟ ସାହିତ୍ୟକାର। ଆପଣ ଏଇ କଥାକୁ ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଲୋକମାନେ ଆପଣଙ୍କୁ ପଢ଼ନ୍ତି, ଚାହାନ୍ତି, ଜାଣନ୍ତି। ନିକଟରେ ଆପଣ ଶାରଳା ପୁରସ୍କାର ବି ପାଇଛନ୍ତି। କିନ୍ତୁ ମୁଁ ଶୁଣିଛି ଯେ ଆପଣ ବାବାଜୀ ହଉ ହଉ ସାହିତ୍ୟିକ ହେଇଗଲେ। ଏ କଥାଟି କ'ଣ ସତ?
ମୋର ବାବା ମାଆଙ୍କର ପିଲାପିଲି ହେଉନଥିଲେ। ବାପାଙ୍କୁ 40 ବର୍ଷ ହେଇଯାଇଥିଲା। ମନ୍ତେ କୂଳର ଆମର ଗାଁ ଷଣ୍ଢଗଡ଼ା ଏବଂ ସେ ସମୟରେ 1960 ବେଳକୁ ଯେଉଁମାନଙ୍କର ପିଲାପିଲି ନଥିଲେ, ତାଙ୍କୁ ସେ ବାପା ବା ସେ ମା, ସେତେବେଳେ ବାପା ମା ହେଇନଥିଲେ, ସେ ସ୍ୱାମୀ ସ୍ତ୍ରୀଙ୍କୁ ଗାଁର କୌଣସି କାମରେ ଲୋଡ଼ୁନଥିଲେ। ଏବଂ ବାପା ତ ବାହାରକୁ ପଳେଇ ଯାଉଥିଲେ, କିନ୍ତୁ ବୋଉକୁ ନାନା ପ୍ରକାର ଅମଙ୍ଗଳିଆ, ଆଣ୍ଠୁ କୁଡ଼ିଆ ଏଭଳି ସବୁ କଥା କହୁଥିଲେ। ତେଣୁ ଏମାନେ ଚାରିଆଡ଼େ ବୁଲାବୁଲି କରି ଜଗନ୍ନାଥଙ୍କ ପାଖରେ ଗୋଟେ ମାନସିକ କରିଥିଲେ ଯେ ପୁଅଟା ହେଲେ ତାକୁ ବାବାଜୀ କରିଦେବେ। କିନ୍ତୁ ପୁଅ ହେବାର 7-8 ବର୍ଷ ପର୍ଯ୍ୟନ୍ତ ବାବାଜୀ କରିବାର, କାରଣ ବୋଉ ହୁଏତ ସେତେବେଳେ ଚାହିଁନଥିବ ପୁଅକୁ ଛାଡ଼ିବା ପାଇଁ। ତ ଗାଁରେ ସମସ୍ତେ କଥାବାର୍ତ୍ତା ହେଲେ ଯେ କେମିତି ସତ୍ୟଭଙ୍ଗ କରୁଛନ୍ତି, ପୁଣି ଗାଁକୁ ଆସିଯିବ, ବିପଦ ଆସିଯିବ, ଏଡ଼େ ବଡ଼ ପାପ କରୁଛନ୍ତି। ସେ ବାଧ୍ୟ ହେଇକି ନେଇକି ମୋତେ ଘଟପୁର, ଆମ ଗାଁଠୁ ବେଶ ଦୂର, ସେଇଠି ଗୋଟେ ବୈଷ୍ଣବ ମଠରେ ମୋତେ ବାବାଜୀ କରିଦେଲେ।
ଶ୍ରୀଯୁକ୍ତ ଦାସ, ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ସାହିତ୍ୟ କଥା ହେଉଛେ, ଆପଣ ମାଗୁଣୀର ଶଗଡ଼ ପଢ଼ିଥିବେ, ଆଉ ଏମିତି ବି ଅନେକ ଯୁଗାନ୍ତକାରୀ ଗପ ଅଛି ଯେ ଯେଉଁଠି ଦାରିଦ୍ର୍ୟତା କାରଣରୁ ଝିଅ ବାପ ଘରୁ ଚାଉଳ ଚୋରି କରିକି ନେଇଯାଉଛି। ସେତେବେଳେ ଯାହା ସବୁ ଲେଖା ହେଉଥିଲା ବା ସାହିତ୍ୟିକ କୃତି ଥିଲା, ସେଇଥିରେ ସତ୍ତାକୁ ପରିବର୍ତ୍ତନ କରିବାର ଗୋଟେ କ୍ଷମତା ରହୁଥିଲା। ସେମାନେ ଚାଟୁକାର ନଥିଲେ। ବର୍ତ୍ତମାନ ସତ୍ତା କେନ୍ଦ୍ରିକ ଲେଖକ ହେଇଯାଇଛନ୍ତି ଏବଂ ସେମାନେ ଯେଉଁମାନେ କ୍ଷମତାରେ ଅଛନ୍ତି ତା ଚାରିପାଖରେ ଘୁଲି ବୁଲୁଛନ୍ତି। ଏଭଳି ଏକ ଅଭିଯୋଗ ହେଉଛି। ବାସ୍ତବରେ କିଛି ସତ୍ୟତା ରହିଛି ଏଥିରେ?
ମୁଁ ତାକୁ ଜମା ଗ୍ରହଣ କରିପାରୁନି, କାରଣ ସତ୍ ଲେଖକ ଯିଏ, ତାର ମୂଳ କଥା ହେଉଛି ସେ ସବୁବେଳେ ସତ୍ତାର ବିଦ୍ରୋହୀ।
ସତ୍ତାର ବିଦ୍ରୋହୀ।
କାରଣ ଆପଣ ଦେଖନ୍ତୁ, ପୁରାଣରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୁନି ଋଷି ସେମାନେ ଦରିଦ୍ର ଥିଲେ। ସେ ଇନ୍ଦ୍ର ପରି ସବୁ କଥା ଚାହୁଁନଥିଲେ। କିନ୍ତୁ ମୁନି ଋଷିମାନଙ୍କ ଭିତରେ ଗୋଟେ ସତ୍ୟ ଗୁଣ ଥିଲା, ସେମାନେ ଯାହା ଅନ୍ୟାୟ ଦେଖିଲେ ସାଙ୍ଗେ ସାଙ୍ଗେ ସେମାନେ ରାଗୁଥିଲେ, ଅଭିଶାପ ଦେଉଥିଲେ। ଲେଖକଟେ ମୂଳତଃ ହେଉଛି ଯାହାର ସ୍ୱର ନାହିଁ ତାହାର ସ୍ୱର, ଯାହା କଥା କହିବାକୁ କେହି ନାହିଁ ତାହାର ମୁଖପାତ୍ର, ଯେଉଁଠି ଆଲୁଅ ପହଞ୍ଚୁନି ସେଇଠି ପହଞ୍ଚିବା ତା ଦାୟିତ୍ୱ। ଯେଉଁଠି ଯେଉଁଠି ମାଇକୋଭସ୍କି କହିଥିଲେ ଯେମିତି, ଯେଉଁଠି ଯେଉଁଠି ରକ୍ତପାତ ହୁଏ ବା ଯେଉଁଠି ଯେଉଁଠି ଲୁହ ଝରେ, ମୁଁ ସେଇଠି କ୍ରୁଶବିଦ୍ଧ ହୁଏ। ଆଉ ଯେଉଁମାନେ ସେଭଳି ବି ସମୟ ରଜା ରାଜୁଡ଼ାଙ୍କ ସମୟରେ ଥିଲା, ଭାଟମାନେ ଥିଲେ। ସବୁ କାଳରେ ସେଭଳି ଅଛନ୍ତି, ଅଫିସର ଅଛନ୍ତି, ସାମ୍ବାଦିକ ଅଛନ୍ତି, ଲେଖକ ଅଛନ୍ତି, ଯେଉଁମାନେ ଦେଇ। କିନ୍ତୁ ଯିଏ ଲେଖକ, ସତ୍ ଲେଖକ ଯିଏ, ସେ କେବଳ ତାର ବିବେକ ପାଖରେ ଉତ୍ତରଦାୟୀ। ଦିନେ ଆସିଥିଲି, ଦିନେ ଚାଲିଯିବି। ମୋ ଆସିବା ଏବଂ ଯିବା ଭିତରେ ଏଇ ସମାଜରେ ଘଟଣା ଘଟିଥିଲା ଏବଂ ଏହି ସମ୍ପର୍କରେ ମୋର ପ୍ରତିକ୍ରିୟା ଥିଲା, ସେ କଥା ମୋର ସାହିତ୍ୟ କହିବ। ସାହିତ୍ୟ ହେଉଛି ମୋର ଅପାରଗ ପଣିଆର କ୍ଷତିପୂରଣ, ମୋର ସ୍ୱପ୍ନର ଶ୍ଵେତପତ୍ର।
ମାନେ ଭାଟମାନେ ସବୁ ସମୟରେ ସବୁ କାଳରେ ରହିଛନ୍ତି।
ରହିଛନ୍ତି, ସବୁ।
କିନ୍ତୁ ଯେମିତି ଆପଣ ସବୁବେଳେ କହନ୍ତି ପ୍ରାୟତଃ ଯେ ସାହିତ୍ୟିକମାନଙ୍କର ଜୀବନଟା ବି ହେଉଛି ଗୋଟେ ଗପ।
ପ୍ରତ୍ୟେକ, କେବଳ ସାହିତ୍ୟିକ ନୁହଁ, ପ୍ରତ୍ୟେକ ମଣିଷ ଗୋଟେ ଗପ। ଆପଣ ଗୋଟେ ଗପ, ମୁଁ ଗୋଟେ ଗପ, ଏ କାର୍ଯ୍ୟକ୍ରମ ଦେଖୁଥିବା ସବୁ ଗୋଟିଏ ଗୋଟେ ଗପ। ଆମେ ଚାଲିଗଲା ପରେ ଲୋକ ଆମ ବିଷୟରେ କହିବେ। ଯଦି ଆମେ ଭଲ ଥିବ ଭଲ କଥା କହିବେ, ଖରାପ ଥିଲେ ଖରାପ କହିବେ। ଏବଂ ଗପ ପାଲଟି ଯିବା ପ୍ରତ୍ୟେକ ମଣିଷର ଗୋଟେ ନିୟତି, ଏଥିରୁ ମୁକ୍ତି ନାହିଁ।
ଯେତେବେଳେ ସାହିତ୍ୟ ଚର୍ଚ୍ଚା ଆମେ କରୁଛେ ଶ୍ରୀଯୁକ୍ତ ଦାସ, ଯେ କଥା ହେଉଛି ଯେ ଓଡ଼ିଶାରେ ଆମେ ଯେହେତୁ ଓଡ଼ିଆ ଲୋକ, ଓଡ଼ିଶାରେ ଖାସ କରିକି ଆମେ ଯଦି କହିବା, ସାହିତ୍ୟକୁ ଗୋଟେ ପେସା କରି ବଞ୍ଚିବା ବଡ଼ ମୁସ୍କିଲ, ସମସ୍ତେ ପ୍ରାୟତଃ କହନ୍ତି। ଆଉ ଏଇଠି ସାହିତ୍ୟିକ ଅପେକ୍ଷା ପ୍ରଶାସକ, ଏଇ ଯେଉଁ ପ୍ରକାଶକମାନେ, ଯେଉଁମାନେ ପବ୍ଲିସର, ସେମାନେ ବେଶୀ ଧନୀ। ଆପଣ ୟାକୁ କେମିତି ଦେଖନ୍ତି?
ଦୁଇଟା କଥା। ଗୋଟିଏ କଥା, ଏଇ ଯେଉଁ ଲେଖକମାନେ ତାକୁ ଏହାକୁ ବୃତ୍ତି କରିକି ଲେଖକକୁ ବଞ୍ଚିପାରିବେନି, ଏଇ ଯେଉଁ କଥା କହୁଛନ୍ତି, ଏଇଟା ଏକଦମ ସତ୍ୟ କଥା ଏବଂ ଏଇଟା ହିଁ ସବୁଠୁ ଗୋଟେ ଦୁର୍ଭାଗ୍ୟ। ତାର କାରଣ ହେଉଛି ଯେ ଜଣେ ଆପଣ ଗୋଟେ ବଡ଼ ଚାକିରି କରିଛନ୍ତି, ଆପଣ ଯେଉଁ ବଜାରକୁ ଯିବେ, ମୋ ଲେଖକ ମୋତେ ସେଇ ବଜାରକୁ ଯିବେ, ମୋ ପାଇଁ କଲରା ଯଦି 20 ଟଙ୍କା ଥିବ, ମୋ ପାଇଁ 10 ଟଙ୍କା କରିଦେବନି। କିନ୍ତୁ ଆପଣ ଉପାର୍ଜନ 50,000 ହେଇଥିବ, ମୋର ଉପାର୍ଜନ 5,000 କି 10,000 ହେଇଥିବ। କିନ୍ତୁ ଇଏ କଥା କେବଳ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ଏପରି ବର୍ତ୍ତମାନ ମୁଁ ଦେଖୁଛି କେରଳ ପରି ରାଜ୍ୟର, ଯେଉଁଠି ଆଗରୁ ବହୁତ ବହିପତ୍ର ବିକ୍ରି ହେଉଥିଲା, ଏବଂ ପଶ୍ଚିମବଙ୍ଗ, କର୍ଣ୍ଣାଟକ, ସେଠାରେ ମଧ୍ୟ ଏହି ପ୍ରକାର ସମସ୍ୟା ଦେଖାଦେଲାଣି ଯେ ସାହିତ୍ୟକୁ ଭାବରେ ନେଇକରି, ବୃତ୍ତି ଭାବରେ ନେଇକି ବଞ୍ଚିପାରିବନି।
ସମାନ ସ୍ଥିତି,
ଯେଉଁମାନେ ତାମିଲନାଡ଼ୁରେ ବା ଆନ୍ଧ୍ରରେ ବା କର୍ଣ୍ଣାଟକ ଯେଉଁମାନେ ପିକ୍ଚର ପାଇଁ, ଫିଲ୍ମ ପାଇଁ ଯେଉଁମାନେ ସ୍କ୍ରିପ୍ଟ ଲେଖୁଛନ୍ତି, ସେମାନଙ୍କ କଥା ଭିନ୍ନ। ବଡ଼ ବଡ଼ କବି ଯେଉଁମାନେ କେବଳ ବମ୍ବେରେ ମଧ୍ୟ ବଡ଼ କବି ଆପଣ ଯେଉଁମାନେ କହନ୍ତି ଆସିଥିଲେ ସେମାନେ କବିତା ଲେଖିବା ପାଇଁ, ପରବର୍ତ୍ତୀ ସମୟରେ ସେମାନେ ସେଥିରେ ଚଳିପାରିଲେନି, ଫଳରେ ସେମାନେ ସିନେମାକୁ ଗଲେ। କିନ୍ତୁ ଏଇଟା ଦୁର୍ଭାଗ୍ୟ କାହିଁକି ଦେଖନ୍ତୁ, ମୁଁ କେବଳ ସଂକ୍ଷେପରେ କହୁଛି। ଭାରତବର୍ଷରେ ଆମର 24ଟା ଭାଷା।
ଆପଣ ଗୋଟେ କଳ୍ପନା କରନ୍ତୁ, ଭାରତରେ ଗୋଟିଏ ଭାଷା ହେଇଥାନ୍ତା। ମୁଁ ଚୀନ ଉଦାହରଣ ଦେବି। ଚୀନରେ ଜଣେ ଲେଖକ ଯାହା ଲେଖିଲେ ଅନ୍ତତଃ 90 କୋଟି 100 କୋଟି ଲୋକ ସେଇଟା ପଢ଼ିପାରିବେ। ଯଦି ଭଲ ହେଇଥିବ ପଢ଼ିପାରିବେ। ଏଡ଼େ ବଡ଼ ବଜାରଟେ ଅଛି। ଆମର ଓଡ଼ିଶାର ବଜାର କ'ଣ? ଓଡ଼ିଶାର ବଜାର 3 କୋଟି, ଆମର 4 କୋଟି କେତେ ଲକ୍ଷ ଲୋକ ଭିତରୁ, ତା ଭିତରୁ ଆମର ସାକ୍ଷର ନିରକ୍ଷର ଏଭଳିକି ଆସିଲା ବେଳକୁ ଗୋଟେ ବହୁତ କମ୍ ଲକ୍ଷ ଲୋକ ଆସିବେ, ତାଙ୍କ ପାଖରେ ବହି ପହଞ୍ଚିବ, ରହିବ, ଏଇଗୁଡ଼ିକ କଥା ରହିଛି। ତେଣୁ ଏଠି ଗୋଟେ ସମସ୍ୟା ରହିଛି, କିନ୍ତୁ ତା'ର ସମାଧାନ କେମିତି ହେବା ଦରକାର ସେ ସମ୍ପର୍କରେ ମଧ୍ୟ ଯୋଜନା କରିବା ଦରକାର। ହୁଏତ ସଂକ୍ଷେପରେ ମୁଁ ସେ କଥା ରଖିପାରୁନି। ଦ୍ୱିତୀୟ କଥା ଆପଣ କହିଲେ ଯେ ପ୍ରକାଶକମାନେ ଧନୀ। ପ୍ରକୃତ ପ୍ରକାଶକମାନେ ବହୁତ ବହୁତ ବଡ଼ ଧନୀ ବୋଲି ମୁଁ କହିବି ନାହିଁ। ଯେଉଁମାନେ ଧନୀ ହେଇଛନ୍ତି ସେମାନେ ହୁଏତ କିଛି ସରକାରୀ ଯେଉଁ କାର୍ଯ୍ୟକ୍ରମ ଅଛି, ରାଜା ରାମମୋହନ ରାୟ ପରଚେଜ୍ ବା ଅନ୍ୟାନ୍ୟ ଲାଇବ୍ରେରୀ ପରଚେଜ୍, ସେଇଥିରେ କିଛି କରିଛନ୍ତି। ତା ନହେଲେ ମୁଁ ତ ସାହିତ୍ୟରେ ବା ଲେଖାଲେଖି କରିବାରେ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ ଦେଖିଛି କେଉଁ ଜଣେ ଲେଖକ ବହୁତ ବେଶୀ ଧନୀ ହେଇଛନ୍ତି, କାହିଁକି ସେଭଳି କିଛି ଦେଖିନାହିଁ। କିନ୍ତୁ ଏକଥା ସତ, କିଛି କିଛି ପ୍ରକାଶକ ଲେଖକକୁ ଠକି ଦିଅନ୍ତି।
ଆଚ୍ଛା, ଲେଖକମାନଙ୍କୁ ଠିକ୍ ଠାକ୍ ରୟାଲ୍ଟି ମିଳୁଛି?
ରୟାଲ୍ଟି ମୁଁ ନିଜେ ପାଇଥାଏ ଏବଂ ମୁଁ ସମସ୍ତଙ୍କ କଥା କହିପାରିବିନି, କାରଣ ଗୋଟେ ସମୟରେ ସରକାର ବ୍ୟବସ୍ଥା କରିଥିଲେ, ରାଜା ରାମମୋହନ ରାୟରେ ଯେଉଁ ପବ୍ଲିସର ମାନେ ବହି ଯୋଗାଉଛନ୍ତି, ସେ ପେମେଣ୍ଟ କରିବା ପୂର୍ବରୁ ସବୁ ଲେଖକ ଠାରୁ ଗୋଟେ ଆଣିବେ ସତ୍ୟପାଠ କରି, ହଁ ମୁଁ ମୋର ପାଇଛି। କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ କିଛି ବର୍ଷ ହେଲା ସେଇଟା ଉଠିଯାଇଛି। ଯେତେବେଳେ ଆଜିକି ପ୍ରାୟ ମୁଁ ଭାବୁଛି କଂଗ୍ରେସ ସମୟରେ ମୁଁ ଦେଖିଛି, ସେତେବେଳେ ହରପ୍ରସାଦ ପଟ୍ଟନାୟକ ବି ଥିଲେ ସାହିତ୍ୟ ଏକାଡେମୀ ସେକ୍ରେଟାରୀ। ସେ ସେତେବେଳେ ସବୁ ପବ୍ଲିସର ବୁଲି ବୁଲି ଲେଖୁଥିଲେ, ଆପଣଙ୍କର ଯେଉଁ ବହି ଛପା ହେଇଛି ଆମେ ସବୁ ରୟାଲ୍ଟି ଦେଇଦେଇଛୁ, ଆପଣ ଲେଖିକି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ, ସେଇଟା କାର୍ଯ୍ୟକାରୀ ହେବା ଉଚିତ। ତା ନହେଲେ ଗୋଟେ ଲେଖକର ପଇସା କେମିତି ମିଳିବ? ମିଳିବନି। ସେ କ'ଣ ଯାଇକି ସବୁ ଖବର ରଖିବ? ମୁଁ ମୋ ନିଜ ଅଭିଜ୍ଞତାରେ କହୁଛି, ମୋର ଘର ସାମ୍ନାରେ ଗୋଟେ ପାନ ଦୋକାନ ଅଛି। ମୋର ଜଣେ ପବ୍ଲିସର ଗୋଟେ ବହି ମୋର ଛାପିଥିଲେ, ବନ୍ଧେଇ ବହି ଥିଲା। ମୁଁ ଦିନେ ଏଠୁ ବାହାରେ ଗଲାବେଳେ ଦେଖିଲି ସେ ଗୋଟେ ପେପର ବ୍ୟାଗ୍ ତାର ପଢ଼ୁଛନ୍ତି। ମୁଁ କହିଲି, ଏ ବହିରେ ତ ହାର୍ଡ଼ବୋର୍ଡ଼ ବାଉଣ୍ଡ ହେଇଥିଲା, ଏଇଟା ବନ୍ଧେଇ ପେପର ବ୍ୟାଗ୍ କେମିତି ହେଲା? ମୁଁ ତାଙ୍କୁ ଫୋନ୍ କରିବାରୁ ସେ ପବ୍ଲିସର କହିଲେ, ହଁ ହଁ, ଆପଣ କାଳେ ବ୍ୟସ୍ତ ଥିବେ ବୋଲି ମୁଁ ଜଣେଇଲିନି, ଏମିତି ସରକାର ଦରକାର ପଡ଼ିଲା, ମୁଁ କିଛି ଛାପି ଦେଇଥିଲି। ମୁଁ ଟିକେ ଦୁଃଖ ପାଇଲି। ମୁଁ କହିଲି, ଆପଣ ଏମିତି କରିବା ଉଚିତ ନଥିଲା। ତେଣୁ ଏଭଳି ଘଟଣା ମଧ୍ୟ ଘଟୁଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେଉଁ ଅନଲାଇନ୍ ପବ୍ଲିକେସନ୍ ହେଉଛି, ଏଇଟା ଛପା ବା ମୁଦ୍ରଣ ଶିଳ୍ପ ପ୍ରତି ଗୋଟେ ଥ୍ରେଟ୍ ହେଲାଣି ନା ସମାନ୍ତରାଳ ଭାବରେ ଉଭୟ ଗତି କରିବେ?
ବର୍ତ୍ତମାନ ତ ସମାନ୍ତରାଳ ଭାବରେ ଚାଲୁଛି, କିନ୍ତୁ ନିଶ୍ଚୟ ଆପଣ ଯେଉଁ କଥା କହୁଛି ସେଇଟା ମଧ୍ୟ ହେବ। କାରଣ ଏଇ ଯେଉଁ ବହିର ଆୟୁଷ ବହୁତ ବେଶୀ ନୁହଁ। ଆମର ବହିର ବୟସ କେତେ, 200 ବର୍ଷ ହେବ କି ନାହିଁ ସନ୍ଦେହ। କାରଣ ଆମେ 1898ରେ ରେବତୀ ଛପା ହେଇଥିଲା ଫକୀରମୋହନ ସେନାପତି ଆମର, ତେଣୁ ଖୁବ୍ ବେଶୀ ନୁହଁ। ତା ପୂର୍ବରୁ ତାଳପତ୍ର ଥିଲା। ତେଣୁ ବହି ସବୁଦିନ ରହିବ ବୋଲି କୁହାଯାଇ ପାରିବନି। ହୁଏତ ବହି ଦିନେ ମୋର ନାତୁଣୀ ପଢ଼ୁଛି, ବର୍ତ୍ତମାନ ସେମାନେ କମ୍ପ୍ୟୁଟର ଆରମ୍ଭ କରୁଛନ୍ତି। ଆମେ ସ୍ଲେଟ୍ରେ ପଢ଼ୁଥିଲେ, ତା ପୂର୍ବରୁ କାଗଜ ଥିଲା, ତାଳପତ୍ର ଥିଲା। ତେଣୁ ଏଇଟା ରହିବ ବା ଯେତେବେଳେ ରହିବ ହୁଏତ କିଛି ଲାଇବ୍ରେରୀ ପାଇଁ କିଛି ଏଡ଼ିସନ୍ ରହିବ, ମୋର ରହିବନି।
ସେ ଲାଇବ୍ରେରୀ ଗୁଡ଼ିକ ତ ଅନଲାଇନ୍ ହେଇଗଲାଣି।
ଅନଲାଇନ୍ ହେଲାଣି, କିନ୍ତୁ ଏହା ସତ୍ତ୍ୱେ ମୁଁ ଭାବୁଛି ବହି ଯେଉଁ ଛପାର ତାର କିଛି ଉପକାରିତା ଅଛି, ଯେଉଁଥିପାଇଁ ଯେଉଁଟା ଡିଜିଟାଲ ସେଇଟା ନାହିଁ। ସେଥିପାଇଁ କିଛି ବହି ତ ନିଶ୍ଚୟ ସବୁବେଳେ ଛପା ରହିବ, କାରଣ ଏଇଟା ଗୋଟେ ସବୁବେଳେ ଗୋଟେ ସ୍ଥାୟୀ ବ୍ୟବସ୍ଥା। ଆପଣ ଅନଲାଇନ୍ ବା ଡିଜିଟାଲ ଯାହା କୁହନ୍ତୁ, ଧରନ୍ତୁ ମୁଁ ଟେଲିଭିଜନର ଖବର ପଢ଼ୁଛି, ମୁଁ ଖବରକାଗଜ ମଧ୍ୟ ପଢ଼ୁଛି। ମୁଁ ତଥାପି ଖବରକାଗଜ ପଢ଼ୁଛି, କାହିଁକିନା ଟେଲିଭିଜନ କେତେବେଳେ ଆସିବ କେତେବେଳେ ଯିବ, ମୁଁ ହୁଏତ ତାକୁ ଠିକ୍ ସମୟରେ ଚାହିଁବି ସେ ଉଦାହରଣ ଦେବା ପାଇଁ ପାଇବିନି। ମୋର ଥିଲେ ମୁଁ ଆପଣଙ୍କୁ ଦେଖିଦେଇପାରେ, ଏଇ ବାହାରି ଥିଲା ବର୍ତ୍ତମାନ ଗୁଜୁରାଟରେ ମୋରବି ନଈରେ ଦୁର୍ଘଟଣା ହେଇଛି, ଆଣିକି ଦେଖିଦେଇପାରିବି। ତେଣୁ ବହିର ଉପଯୋଗିତା ଯାହା ବର୍ତ୍ତମାନ ମୁଁ ଦେଖୁଛି କିଛି ବର୍ଷ ରହିବ। କିନ୍ତୁ ଆପଣ ଯେଉଁ ଥ୍ରେଟ୍ କଥାଟା କହୁଛନ୍ତି ସେଇଟା ସତ୍ୟ, କାରଣ ବର୍ତ୍ତମାନ ନୂଆ ପିଢ଼ି ଯେଉଁ ପିଲାମାନେ ଆସୁଛନ୍ତି, ମୁଁ ତ ସମସ୍ତଙ୍କ ପାଖରେ ଦେଖୁଛି ଏ ଯେଉଁ କୋଭିଡ଼ ହେଲା, ଖବରକାଗଜ କୌଣସି ଲୋକ ନେଲେନି, ତାଙ୍କ ଛୁଇଁଲେନି, କାଳେ ଏଥିରେ କୋଭିଡ଼ ଆମକୁ ହେଇଯିବ। ସେତେବେଳେ ଲୋକମାନେ ପଢ଼ିଲେ, ସୋସିଆଲ ମିଡ଼ିଆରେ ପଢ଼ିଲେ, ଅନଲାଇନ୍ ହେଲା, ଥରେ ଘର ଭିତରେ ପଶିଗଲେ ସେ ଜିନିଷଟା ରହିବ। ସେଟା ଠିକ୍ କଥା କହୁଛନ୍ତି ଆପଣ, ସେ ଆଶଙ୍କା ଅମୂଳକ ନୁହେଁ।
ଆଉ ଏବେ ମୁଁ ପୁଣି ଥରେ ଫେରିବି ସେଇ ଶାରଳା ପୁରସ୍କାର ପାଖକୁ, ଯେ ଆପଣ ଯେତେବେଳେ ଆପଣଙ୍କ ନାଁଟି ଡିକ୍ଲେୟାର କରାଗଲା ଏଇ ମର୍ଯ୍ୟାଦାଜନକ ପୁରସ୍କାର ପାଇଁ, ସେତେବେଳେ ଆପଣଙ୍କର ସମାନ ବୃତ୍ତିରେ ଥିବା କିଛି ଲୋକ ସମାଲୋଚନା କରିବା ଆପଣଙ୍କ ଆଡ଼କୁ ଆରମ୍ଭ କରିଦେଲେ। ପ୍ରକୃତରେ ଏଭଳି ପରଶ୍ରୀକାତରତା କାହିଁକି ରୁହେ ଯେ ଗୋଟେ ଫ୍ରାଟର୍ନିଟି ଭିତରେ, ଗୋଟେ ବିରାଦରୀ ଭିତରେ?
ନାଇଁ, ସିଏ ଗୋଟେ କେହି ଜଣେ ଦୁଇ ଜଣ ହୁଏତ କହିଥିବେ, କିନ୍ତୁ ମୁଁ ଦେଖିଛି ପ୍ରାୟ ଓଡ଼ିଶାର ସମସ୍ତେ ସବୁ ବଡ଼ ବଡ଼ ଲେଖକ, ମୁଁ ସେମାନଙ୍କର ଅନୁମତି ଯେହେତୁ ନେଇନି, ସମସ୍ତଙ୍କ ନାଁ କହିନି, ସମସ୍ତେ ମୋତେ ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଆଉ ଈର୍ଷା ଅସୂୟା ଗୋଟେ ସ୍ୱାଭାବିକ, ଏବଂ ମନେ ରଖନ୍ତୁ ଈର୍ଷା ହେଉଛି ପ୍ରଶଂସାର ପ୍ରଥମ ପାହାଚ, ଏବଂ ତା ଦ୍ୱିତୀୟ ପାହାଚ ହେଉଛି ସେ ଗ୍ରହଣ କରନ୍ତି ଯେ ମୁଁ ତା ଭଳି ହେଇପାରିବିନି। ମୁଁ ଆପଣ ଈର୍ଷା ଯେହେତୁ କରୁଛି, ମୁଁ ଦୁଇଟା କଥା ସ୍ୱୀକାର କଲି ଯେ ମୁଁ ଆପଣ ପ୍ରଶଂସା କରୁଛି ଏବଂ ସ୍ୱୀକାରୁଛି ମୁଁ ଆପଣ ପରି ଆପଣଙ୍କ ପାଖରେ ପହଞ୍ଚି ପାରିବିନି। ତେଣୁ ତାହା ମଧ୍ୟ ଯେମିତି ଆମର ପୁରାଣରେ କୁହାଯାଇଛି ଶତ୍ରୁ ବୋଲି କୁହାଯାଏ ନାହିଁ, ବିପରୀତ ମିତ୍ର, ସେଭଳି ଏଇ ଯେଉଁ ଈର୍ଷା କହୁଛନ୍ତି ମୁଁ ତାକୁ ବିପରୀତ ପ୍ରଶଂସା ଭାବରେ ଗ୍ରହଣ କରୁଛି।
ଆଚ୍ଛା, ମୁଁ ଜାଣିନି ବର୍ତ୍ତମାନ ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରିବା ପାଇଁ ଯାଉଛି କେମିତି ତାକୁ ଗ୍ରହଣ କରିବେ, କିନ୍ତୁ ରାଜ୍ୟର ଅନେକ ବୁଦ୍ଧିଜୀବୀ ସାହିତ୍ୟିକଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ମିଶିଛି, ଆଲୋଚନା କରିଛି ବିଭିନ୍ନ ପ୍ରସଙ୍ଗରେ। ଯେତେବେଳେ ଆପଣଙ୍କ ପ୍ରସଙ୍ଗଟି ଆସେ, ସମସ୍ତେ ସ୍ୱୀକାର କରନ୍ତି ଗୌରହରି ଦାସ ଜଣେ ଭଲ ସାହିତ୍ୟିକ, କିନ୍ତୁ ବ୍ୟକ୍ତି ହିସାବରେ ଆପଣଙ୍କୁ ସେତେଟା ପସନ୍ଦ କରନ୍ତି ନାହିଁ। କାହିଁକି ଏଭଳି ଆପଣଙ୍କ ନିଜର ବ୍ୟକ୍ତିତ୍ୱରେ ଏଭଳି କାହିଁକି ଇଏ ରହୁଛି?
ମୁଁ ଏ ସମ୍ପର୍କରେ ସଚେତନ ନୁହଁ, କାରଣ ଯେ ବ୍ୟକ୍ତି ଭାବରେ ଧରନ୍ତୁ ମୁଁ ଗୋଟେ ଅନୁଷ୍ଠାନର ଯଦି ମୁଖ୍ୟ ହେଇଥିବି, ତାହେଲେ ମୋତେ ହୁଏତ କିଛି କଠୋର ପଦକ୍ଷେପ ନେବାକୁ ପଡ଼ିଥିବ ବା ଅନ୍ୟ କ'ଣ ଭାବରେ ଯେଉଁଠି ମୋତେ ଯେମିତି ନିଷ୍ପତ୍ତି ନିଆଯାଇଥିବ ସେ ନିଷ୍ପତ୍ତି ନେଇଥିବ। କିନ୍ତୁ ମୁଁ ଭାବୁଛି ଯଦି ସେ ମୋ ସାଙ୍ଗରେ ଭଲ ଭାବରେ ମିଶିବେ ଏବଂ ମୋ ଦୃଷ୍ଟିକୋଣରୁ ମୋ ଜାଗାରେ ଥାଇକି ବିଚାର କରିବେ, ତାହେଲେ ସେ ହୁଏତ ଭାବିବେ ହଁ ସେ ଠିକ୍ କହିଛନ୍ତି। ଅନେକ ସମୟରେ ମଣିଷ କ'ଣ କରନ୍ତି ଯେ ଦୁଇ ତିନିଟା କଥା ହୁଏ, ମୁଁ ଭାବେ ମୋର ପିଲାଟି ଯଦି ସଫଳ ହେଲା ତାହେଲେ ସେ କହିବେ ସେ ଧରାଧରି କରିକି ହେଇଗଲା, ତାଙ୍କ ପିଲାଟି ସଫଳ ହେଲେ ଆମେ ବାପା ମା 3 ରାତି 3 ମାସ ହେଲା ଶୋଇନୁ। ତେଣୁ ସବୁବେଳେ ମଣିଷ ଗୋଟେ ନିଜର ମାପକାଠିରେ ଅନ୍ୟକୁ ତୁଳନା କରେ। ଯଦି ସେ ମୋ ମାପକାଠିରେ ଦେଖିବ ମୋତେ, ତାହେଲେ ମୁଁ ଭାବୁଛି ସେ ଯେଉଁ ପ୍ରକାର କହୁଛନ୍ତି ସେଭଳି ଭାବରେ କହିବେ ନାହିଁ।
ଶ୍ରୀଯୁକ୍ତ ଦାସ, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ଗୌରହରି ଦାସଙ୍କର କିଛି ପଲିଟିକାଲ ଆଇଡ଼ିଓଲୋଜି ଅଛି କି? ଯଦି ଅଛି ସେଇଟା କ'ଣ?
ନା, ମୋର ସେଭଳି କିଛି, ମୁଁ ନିଜେ ପଲିଟିକାଲ ଆଇଡ଼ିଓଲୋଜି, ମୋର ପଲିଟିକାଲ ଆଇଡ଼ିଓଲୋଜି ହେଉଛି ଯେ ଯେଉଁ ପ୍ରକାର ଆମର ସମ୍ବିଧାନ ଆମକୁ ଦେଇଛି ଯେଉଁ ଆସ୍ଥା ବିଶ୍ୱାସ, ସେଇଭଳି ଭାବରେ କାର୍ଯ୍ୟ ହେବା ଦରକାର। ଆମ ରାଜନୀତିରେ ମୂଲ୍ୟବୋଧ ନାହିଁ, ଛଳନା, କେବଳ ନିର୍ବାଚନ କୈନ୍ଦ୍ରିକ ରାଜନୀତି ହେଉଛି, ପ୍ରଶାସନରେ ଆମେ କେବଳ ଲୋକମାନଙ୍କୁ ଠକୁଛୁ ଏବଂ ଆଜି 70 ବର୍ଷ ପାଖାପାଖି ପରେ ମଧ୍ୟ ଆମେ ସବୁବେଳେ ବଢ଼ି ବଢ଼ି ଚାଲିଛି। ଏବଂ ଇଏ ଆମେ ଭାବୁଛୁ ଆମେ କେଉଁଠି ନା କେଉଁଠି ଯେଉଁ ଦେଶ ସ୍ୱାଧୀନ ହେଲା ବେଳେ ଯେଉଁ ଲୋକମାନେ ଯେଉଁ କଥା ଭାବିଥିଲେ ଦେଶ ସ୍ୱାଧୀନ ହେଲା ପରେ ଆମେ ଏଇଭଳି ରହିବୁ, ସେ କଥା କିଛି ହେଇନାହିଁ। ଏବଂ ମୁଁ ଯେତେବେଳେ ଅନ୍ୟ ଦେଶମାନଙ୍କ ସହିତ ତୁଳନା କରୁଛି ସେତେବେଳେ ବହୁତ ବିଫଳ ହେଲା ପରିକି ଅନୁଭବ କରୁଛି ଏବଂ ମୁଁ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି ସେ ଆଦୌ ସନ୍ତୁଷ୍ଟ ନୁହେଁ। କିନ୍ତୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ କୌଣସି ରାଜନୀତିକୁ ଯିବା ପାଇଁ, ରାଜନୀତିରେ ଯୋଗ ଦେବା ପାଇଁ ମୋର କୌଣସି ଅଭିଳାଷ ନାହିଁ, କାରଣ ମୁଁ ତ କ୍ଲାସ୍ରେ କେବେ ମନିଟର ମଧ୍ୟ ହେଇନି, ତେଣୁ ମୁଁ ସେ କଥା କରିପାରେନି। କାରଣ ମୁଁ ଜଣେ ଲେଖକ ଏବଂ ଲେଖକ ଭାବରେ ମୋର ଶବ୍ଦ ହେଉଛି ମୋର ଶସ୍ତ୍ର ବା ଶାସ୍ତ୍ର ହେଉଛି ମୋର ଶସ୍ତ୍ର। ମୁଁ ନିଜେ ରାଜନୀତି ପାଇଁ ଆଗ୍ରହୀ ନୁହଁ।
ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ଦାସ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତାଙ୍କର ବିଭିନ୍ନ ପ୍ରସଙ୍ଗରେ ନିର୍ଭୀକ ଉତ୍ତର ଥିଲା। ସମାଜ ପାଇଁ ସାହିତ୍ୟ କେତେ ହିତ କରୁଛି ସେଥିରୁ ମଧ୍ୟ ଆପଣ କିଛି ମୂଲ୍ୟାଙ୍କନ କରିପାରିବେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ମଧ୍ୟ ଦେବେ।